କ'ଣ ସେଥିପାଇଁ କ'ଣ ଡକା ହେଇଛି? ମହିଳାମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ, ଇଏ ତ 3 ବର୍ଷ ତଳୁ ବିଲ୍ ହେଇସାରିଛି, ତାର କାର୍ଯ୍ୟକାରୀ କରିବା ଉଚିତ ଥିଲା। ହଠାତ୍ ଗୋଟେ ନିର୍ବାଚନ ଚାଲିଥିବା ମଝିରେ ଏଭଳି ଗୋଟେ ଲୋକସଭା ଡାକି 3-4 ଦିନ ସ୍ୱତନ୍ତ୍ର ଅଧିବେଶନ ଆଣି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ଏଥିକୁ ବିଶେଷ ମୁଁ ଗୁରୁତ୍ୱ ଦେଉନାହିଁ। ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ସବୁ ବ୍ୟବସ୍ଥାରେ ରହିବା ଉଚିତ। ମୋ ବିଚାରରେ ମୋତେ କିଏ କ୍ଷମତା ଦେଲେ ମୁଁ 50 ଭାଗ ତାଙ୍କୁ ସଂରକ୍ଷଣ ଦେବି, କାରଣ ଗୋଟିଏ ସମୁଦାୟର ଅଧା ପୁରୁଷ ହେଲେ ଅଧା ମହିଳା। ଯଦି ନ୍ୟାୟ କରିବାର ଅଛି, 50 ଭାଗ ମହିଳା ନିର୍ବାଚିତ ହୁଅନ୍ତୁ ଆଉ 50 ଭାଗ ପୁରୁଷ ନିର୍ବାଚିତ ହୁଅନ୍ତୁ। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କରାଯାଇଛି, ତେଣୁ ତା ଉପରେ ମନ୍ତବ୍ୟ ଦେବାକୁ ଉଚିତ ମନେ କରୁଛି।
ସାର୍, ଲୋକସଭା ଆସନ ବଢ଼ିବ ବୋଲି କୁହାଯାଉଛି।
ସାର୍, ଲୋକସଭା ଆସନ କାହିଁକି? ଲୋକସଭା ଆସନ ବଢ଼ିଲେ ବିଧାନସଭା ଆସନ ବଢ଼ିବ। ଜନସଂଖ୍ୟା ବୃଦ୍ଧି ହେଉଥିବା ଦୃଷ୍ଟିରୁ ଅନେକ ସମୟରେ ଆମେ ବିଚାର କରୁ ଯେ ପ୍ରତିନିଧିମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଦରକାର। ନୂଆ ଲୋକସଭା ହେଇଛି, ଜାଗା ଯଥେଷ୍ଟ ଅଛି, ଡବଲ ହେଇଗଲେ ବି ସମସ୍ତଙ୍କୁ ଜାଗା ମିଳିବ। କିନ୍ତୁ ୟା ପରେ ଦେଖାଯିବ ଯେ ପ୍ରାୟ ସବୁ ରାଜ୍ୟରେ ନୂଆ ବିଧାନସଭା କରିବାକୁ ପଡ଼ିବ ଯଦି ସବୁ ଡବଲ ହେଇଯିବେ। ପ୍ରତିନିଧିମାନଙ୍କ ସଂଖ୍ୟା ଡବଲ ହେଇଗଲେ ଯେ ପ୍ରତିନିଧିତ୍ୱର କ୍ୱାଲିଟି ବଢ଼ିଯିବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଓଡ଼ିଆରେ କଥା ଅଛି, ବେଶୀ ଲୋକରେ ମୂଷା ମରେ ନାହିଁ। ଆମେ ତ ଗୋଟିଏ କମିଟି କରିକି ମଧ୍ୟ ନିଷ୍ପତ୍ତି ନେଇପାରୁନୁ ଭଲ ଭାବରେ, ଆଉ ଏତେ ଗୁଡ଼ିଏ ସଂଖ୍ୟା ବଢ଼େଇକି ଦଳେ MLA ହେବେ ହୁଅନ୍ତୁ, କିଛି ଆପତ୍ତି ନାହିଁ, ସମସ୍ତେ ତ ଜଣେ ଜଣେ MLA ହେବା ଦରକାର। କିନ୍ତୁ MLA ମାନଙ୍କ ସଂଖ୍ୟା ବଢ଼େଇଲେ ଯେ ଗଣତନ୍ତ୍ର ମଜବୁତ ହୁଏ, ମୁଁ ଏ ବିଷୟରେ ଆଦୌ ଏକମତ ନୁହେଁ। ବରଂ ନିର୍ବାଚନ ପ୍ରକ୍ରିୟାଟି ଯଦି ସ୍ୱଚ୍ଛ ରହିବ, ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରକୃତ ଲୋକପ୍ରତିନିଧି ହେବେ, ତାହେଲେ ଯାଇ ଆମର ନିର୍ବାଚନ ବ୍ୟବସ୍ଥାଟି, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାଟି ସଶକ୍ତ ହେଇପାରିବ, ସମୃଦ୍ଧ ହେଇପାରିବ, ଚଳଚଞ୍ଚଳ ହେଇପାରିବ।
ସାର୍, ଗୋଟେ ରାଜନୈତିକ ଦଳ ନୂଆ ଏବେ ଆରମ୍ଭ ହେଇଛି, ଆଉ ଗୋଟେ ଆସିବାକୁ ଅଛି, ତ ତା ଭବିଷ୍ୟତ କ'ଣ ଦେଖୁଛନ୍ତି?
ଆଜି ନୂଆ ଦଳ ମୁଁ ଜାଣିଛି ମହମ୍ମଦ ମୁକିମ କରୁଛନ୍ତି, କିନ୍ତୁ ଦଳ କ'ଣ କେବଳ ସଭା କରି ଘୋଷଣା କରିଦେଲେ ବା କାଗଜ କଲମରେ ରେଜିଷ୍ଟ୍ରି କରିଦେଲେ ହୁଏ? ଓଡ଼ିଶାରେ କେତେ ରାଜନୈତିକ ଦଳ ଅଛି ତାଙ୍କର ଖବର ରଖିଛନ୍ତି ଆପଣ? ମୁଁ ଏଇ ସଭାରେ କହୁଥିଲି, ବର୍ତ୍ତମାନ କେବଳ ଦୁଇଟି ରାଜନୈତିକ ଦଳକୁ ଛାଡ଼ି ଅନ୍ୟ ରାଜନୈତିକ ଦଳର ସତ୍ତା ହିଁ ନାହିଁ। କାରଣ 2 କୋଟି 52 ଲକ୍ଷ ଭୋଟର ଯଦି କିଏ କେତେ ପାଇଛି ହିସାବ କରି ଦେଖିଦିଅନ୍ତୁ, ସେଇଥିରୁ ଜାଣିପାରିବେ ଦଳମାନଙ୍କ ପାଦ ତଳେ କେତେ ମାଟି ଅଛି। କିନ୍ତୁ କଥାରେ ଅଛି, two is company, three is party. ଦୁଇରୁ ଅଧିକ ଲୋକ ଏକାଠି ହେଇଗଲେ ଦଳ ହେଇଗଲା। ଦଳ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଦଳ ପାଦ ତଳେ ମାଟି ଥିବା ଦରକାର। ତେଣୁ ଯେଉଁମାନେ ଦଳ କରୁଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କର ଅଭିଳାଷକୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ତାଙ୍କର ଜନାଧାର ରହିବା ଦରକାର। ଜନାଧାର ଶୂନ୍ୟ ଦଳମାନେ ଥାଇ ଖାଲି ଗହଳି କରିବେ ସିନା, କିନ୍ତୁ ଆମ ରାଜନୈତିକ ବ୍ୟବସ୍ଥାକୁ ବିଶେଷ କିଛି ସୁବିଧା ଦେଇପାରିବେନି।
ସାର୍, ଆଉ ଗୋଟେ ଯଦି କଥା କହିବା, ବର୍ତ୍ତମାନ ସମୟରେ ଆସନ୍ତାକାଲି ବିଜୁ ଲିଗାସୀ ସବୁ ନେତାମାନେ ଏକ ହେଉଛନ୍ତି, ଚର୍ଚ୍ଚା ହେଉଛି।
ବିଜୁ ଲିଗାସୀ ମାନେ କ'ଣ? ମୁଁ ତ ଏଇଟା ବୁଝିପାରୁନି। ଲିଗାସୀ ମାନେ କ'ଣ ଆପଣ ଭାବିଛନ୍ତି ମୁଁ ଜାଣେ ନାହିଁ। ଅନେକ ସମୟରେ ଏଇ ଅସ୍ମିତାକୁ ନେଇକି ବହୁତ ଦିନ ଚାଲିଲା, ସେମିତି ବର୍ତ୍ତମାନ ଲିଗାସୀ ନେଇ ଚାଲିଛି। ଜଣଙ୍କର ସମ୍ପତ୍ତିକୁ ସେ ଉତ୍ତରାଧିକାରୀମାନଙ୍କ ଭିତରେ ବାଣ୍ଟି ଦିଏ, ସେଇଟା ହେଲା ଲିଗାଲ ଟର୍ମ। ବିଜୁବାବୁ ବୋଲି ଗୋଟିଏ ବ୍ୟକ୍ତି ଥିଲେ, ଯଦି ଓଡ଼ିଶା ବିଷୟରେ ବିଚାର କରାଯିବ, ସେ ଓଡ଼ିଶାର ଜଣେ ସମ୍ପତ୍ତି ନା ନାହିଁ? ଯଦି ଓଡ଼ିଶାରେ ବିଜୁବାବୁଙ୍କୁ ଗୋଟିଏ ସମ୍ପତ୍ତି ବୋଲି ବିଚାର କରାଯିବ, ସେ ସମ୍ପତ୍ତିର ସର୍ବଶ୍ରେଷ୍ଠ ସମ୍ପତ୍ତି ତାଙ୍କର କ'ଣ? ତାଙ୍କ ଭଳି ସାହସୀ ଲୋକଟିଏ ଆଉ କେଉଁଠି ଦେଖିବାକୁ ମିଳିବ? ତାଙ୍କର ଅନ୍ୟତମ ସମ୍ପତ୍ତି କ'ଣ? ସେ ଓଡ଼ିଶାକୁ ଯେତେ ଭଲ ପାଉଥିଲେ ତା ଭଳି ଭଲ ପାଉଥିବା ବ୍ୟକ୍ତିଟି ଆଉ ମଧ୍ୟ ମିଳିବ ନାହିଁ। ତାଙ୍କ ବିରୁଦ୍ଧରେ ଅନେକ କଥା କୁହାଯାଇପାରେ। ତାଙ୍କର ପ୍ରବଳ ବିରୋଧୀ, ରାଜନୈତିକ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ କହିଥିଲେ ତାଙ୍କ ସମ୍ପର୍କରେ? ଝଡ଼ର ଇଗଲ। ଏଭଳି କୌଣସି ରାଜନୈତିକ ବ୍ୟକ୍ତି ତାଙ୍କ ସମ୍ପର୍କରେ ବ୍ୟକ୍ତି ଆଉ କିଏ ଦେଇଛନ୍ତି କେଉଁଠି? ତେଣୁ ଏଇ ଝଡ଼ର ଇଗଲ ଭଳି ଯେଉଁ ବ୍ୟକ୍ତିକୁ ଯଦି ଆମେ ସମସ୍ତେ ଝଡ଼ର ଇଗଲ ହେଇପାରିବା, ତାହେଲେ ଆହୁରି ଭଲ। ଏ ଲିଗାସିକୁ ଆଗେଇ ନିଆଯାଇପାରେ। କିନ୍ତୁ ବିଭିନ୍ନ ଛୋଟ ଛୋଟ ରାଜନୈତିକ ଅଭିସନ୍ଧି ରଖି ଏହାକୁ ବ୍ୟବହାର କରିବା ସପକ୍ଷରେ ମୁଁ ନୁହେଁ।
ସାର୍, ଆପଣ ଆଉ ଗୋଟେ କଥା କହୁଥିଲେ, ଆଜିକାଲି ନିର୍ବାଚନ କମିଶନ ନିରପେକ୍ଷ ନୁହେଁ ବୋଲି। ଇଏ ତ ଠିକ ନୁହେଁ, ଗଣତନ୍ତ୍ର ପାଇଁ ସୁବିଧା ବି ନୁହେଁ।
ଆଦୌ ନୁହେଁ। ପଚାରୁଛି, ତୁମେ ଭାବୁଛ କି ନିରପେକ୍ଷ? ଇଲେକ୍ସନ ହେଉଛି, ବିଧାନସଭା ପାର୍ଲାମେଣ୍ଟର ବିଶେଷ ସଦନ ଡକା ହେଉଛି, 10 ଦିନ ପରେ ଡାକିଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା? ଇଲେକ୍ସନ ହେଉଛି, ସୁଭଦ୍ରା ଯୋଜନା ବଣ୍ଟା, ଟଙ୍କା ବଣ୍ଟା ହେଉଛି, ଇଲେକ୍ସନ ହେଉଛି, କ'ଣ ହେଲା ବହନଜୀ ଭଉଣୀମାନଙ୍କର ସୁରକ୍ଷା ପାଇଁ ବଣ୍ଟା ହେଉଛି। ଏ ଯେଉଁ ସିଧାସଳଖ ଭୋଟ କିଣିବାର ଯେଉଁ ପ୍ରକ୍ରିୟାଟି ଆମେ ଖୋଲାଖୋଲି ଗ୍ରହଣ କରିନେଲୁଣି। ଆମେ ତ ଲୋକ ଅଛୁ, ଯାହା ମିଳୁଛି ମାଗଣାରେ ମାଗୁଥିବ, ଯାହା ମିଳୁଥିବ ବାନ୍ଧୁଥିବ, ଚାଲ। ସେଥିରେ କି ଗଣତନ୍ତ୍ର ସମୃଦ୍ଧ ହେବ?
ସାର୍
ଏଥିରେ ସଂସ୍କାର ପାଇଁ କ'ଣ ହବା ଦରକାର?
ଆଜ୍ଞା,
ସଂସ୍କାର ଆସିବା ପାଇଁ କ'ଣ ଦରକାର ରାଜନୀତିରେ?
ପାଞ୍ଚଟା ରାଜ୍ୟ
ରାଜନୀତିରେ ସଂସ୍କାର ଆସିବା ପାଇଁ କ'ଣ
ଆମେ ସମସ୍ତ ରାଜନୀତିରେ ସଂସ୍କାର ଆସିବା ପାଇଁ ହେଲେ ସବୁ ସଚେତନ ବ୍ୟକ୍ତି ଏକଜୁଟ ହେବା ଦରକାର। ସିଭିଲ ସୋସାଇଟି ବା ନାଗରିକ ସମାଜ ସମୃଦ୍ଧ ହେବା ଦରକାର।
ସାର୍, ଗୋଟେ ପଟେ ବିଜୁ ଜନତା ଦଳ ନବୀନ ବାବୁ ଆକ୍ଟିଭ ହେଉଛନ୍ତି, ଦଳୀୟ ଅନ୍ୟ ନେତାମାନଙ୍କୁ ସୁଯୋଗ ଏଭଳି
ତ ତାଙ୍କ ଦଳଟା ଗୋଟେ 24 ବର୍ଷ ଶାସନ କଲା, ଆଉ ଏବେ ତ ହାରିଯାଇଛି, ଆକ୍ଟିଭ ହେବେନି?
ନାଇଁ, ଗୋଟେ
ଚେନ୍ନାଇ ସୁପର କିଙ୍ଗ କେମିତି ତିନିଟା ହାରିଲା ପରେ ଦୁଇଟା ଜିତିଲାଣି, ବମ୍ବେ ଅବସ୍ଥା କ'ଣ ହେଲାଣି ଦେଖ କେମିତି ହେଉଛି, ଆକ୍ଟିଭ ହେବେ ନା ନାହିଁ?
ନବୀନ ବାବୁ ଆକ୍ଟିଭ ହେବା ସହିତ ଏପଟେ ବିଜୁ ଲିଗାସି ନେତାମାନେ ଯେଉଁମାନେ ବିରୋଧୀ ତାଙ୍କର, ସେମାନେ ଆକ୍ଟିଭ ହେଉଛନ୍ତି।
ହଁ,
ଆଉ କେମିତି ଦେଖନ୍ତି, ଆଗକୁ କିଛି ଗୋଟେ ବଡ଼ ଧରଣର ହେବାକୁ ଯାଉଛି କିଛି?
କିଛି ବଡ଼ ଧରଣର ହେବ ନାହିଁ, ଯାହା କିଛି ହେବ ଆରାମରେ ହେବ।
କେମିତି ସାର୍ ହେବ ସାର୍?
ଦେଖ, ଆଉ ସବୁ ମୁଁ ସବୁ ଜାଣିଥାନ୍ତି ତ ମୁଁ ଭଗବାନ ହେଇଥାନ୍ତି।
ସାର୍? ବର୍ତ୍ତମାନ ଆପଣ ଯେମିତି କହିଲେ ସବୁ ରାଜନୀତି ଅପେକ୍ଷା ଅର୍ଥ ସର୍ବସ୍ୱ ହେଇଯାଇଛି।
ସାର୍, କ'ଣ ପାର୍ଟି ହବ ସାର୍ ଗୋଟେ? ସାର୍,
ହଁ, ମୁଁ କହିଲି
ହଁ, ସେଇ ଅର୍ଥରୁ କେମିତି ଲୋକ ହଟିକି ତା କେମିତି ସ୍ୱାର୍ଥ ସ୍ୱାଭିମାନକୁ?
ତୁମ ସାମ୍ବାଦିକ ଭାଇମାନେ ଚାହିଁଲେ ହେଇପାରିବ। ଆଉ ଆମେ ସାମ୍ବାଦିକ ଭାଇମାନେ ଯଦି ଆମ୍ବାନୀ ଆଦାନୀ କୋଡ଼ରେ ବସିକି ସମ୍ବାଦଦାତା ହେବା, ତାହେଲେ ଆମେ ଅର୍ଥ ସର୍ବସ୍ୱ ରାଜନୀତିରୁ ଦୂରେଇବା କିପରି?
ସାର୍, ପାର୍ଟି ହବ କି ଯୋଉ ବିଜୁ ଲିଗାସି ମାନେ ଯୋଉ ଏକାଠି ହଉଛନ୍ତି, ନା ସେମିତି କିଛି ନାହିଁ?
ସେମିତି ବିଜୁ ଲିଗାସିରେ କୋଉଠି ଏକାଠି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାହେଉଛି।
ଆଜ୍ଞା।
ସବୁ ମହାପୁରୁଷମାନଙ୍କର ଚାଲୁନ ଲାଇନ କରି ଶ୍ରାଦ୍ଧ ଦିବସ ପାଳନ କରିବାର କିଛି ଅସୁବିଧା ଅଛି?
କିନ୍ତୁ କୁହାଯାଉଛି କାଲି ଗୋଟେ ଭିତ୍ତି ପ୍ରସ୍ତର ପଡ଼ିବ ଆଗାମୀ ଭବିଷ୍ୟତ ପାଇଁ।
ନାଇଁ ନାଇଁ ସାର୍, ମୁଁ ପଢ
କିଏ କହୁଛି ତୁମକୁ? ମତେ ତ କେହି କହିନାହାନ୍ତି, ତୁମେ ପ୍ରଥମେ କହୁଛ। ଭିତ୍ତିପ୍ରସ୍ତର କିଏ କହୁଛି ପକେଇବ? ତାକୁ ଡାକ, ମୁଁ ତାକୁ ଫୁଲମାଳା ଦେବି। ଗୋଟେ ଭିତ୍ତିପ୍ରସ୍ତର ପଡ଼ିଲେ ଗୋଟେ ମଜବୁତ ହବ ତ।
ସାର୍, ଆପଣ ବାରମ୍ବାର କହୁଛନ୍ତି ସାମ୍ବାଦିକମାନେ ସରକାରଙ୍କ କୋଳରେ ବସୁଛନ୍ତି ବୋଲି।
ନା, ଗୋଦି ମିଡ଼ିଆର ଓଡ଼ିଆ କରୁଛି ମୁଁ, ଗୋଦି ମିଡ଼ିଆର।
ସାର୍, ସାମ୍ବାଦିକମାନେ ଗୋଟେ ଗୋଟେ ସଂସ୍ଥାରେ କାମ କରନ୍ତି, ସେ ସଂସ୍ଥାର ମାଲିକମାନେ ସମ୍ପାଦକମାନେ।
ହଁ, ମୁଁ ତ ମାଲିକମାନଙ୍କୁ ବି ସେଥିରେ ମିଲଉଛି। ମୁଁ ଆଉ ମାଲିକ ନାହିଁ, ମୁଁ କ'ଣ ଆଉ ଖବରକାଗଜ ଲେଖୁଛି?
ଆପଣଙ୍କ କଥା କହୁନି, ସଂସ୍ଥାର ବିଭିନ୍ନ ସଂସ୍ଥାର ମାଲିକ।
ଅଛି, ସେମାନେ ତାଙ୍କର ଯେଉଁ ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ବାଧ୍ୟ ହେଉଛନ୍ତି ଅନେକ ସମୟରେ, ଯେଉଁଟା ଛାପୁନାହାନ୍ତି ତାକୁ ଚାପି ଦେଉଛନ୍ତି। ନ ଛାପିଲେ ମଧ୍ୟ ଚାପିବାଟା ମଧ୍ୟ ଗୋଟିଏ ଭୁଲ ନା ନାହିଁ?
ସାର୍, ସେମାନେ କ'ଣ ଆହ୍ୱାନ ଦେବେ?
ସେମାନେ ନିଡର ହୁଅନ୍ତୁ, ଡର ମତ, ଯୋଉ ଡର ଗୟା ଓ ମର ଗୟା। ଅଳ୍ପ କାଳ ପାଇଁ ମରିଲେ ମଧ୍ୟ ସବୁଦିନ ପାଇଁ ମରିବ ନାହିଁ, ଚିର ଅମର ହେଇକି ରହିବ ଯଦି ଗୋଟିଏ ଗୋଟିଏ ସତ କଥା ଜୀବନରେ କହିକି ଯାଇଥିବ। ଦୁନିଆ ମିଛ କଥା କହି ବଡ଼ ଘରେ ରହି ପୁଅମାନଙ୍କୁ ଅତ୍ୟନ୍ତ ଅପମାନିତ କରିବ ତୁମେ। ସାମ୍ବାଦିକମାନଙ୍କୁ ଏତିକି ମାତ୍ର ମୋ ନିବେଦନ।
ସାର୍, ବିଜୁ ଲିଗାସି ଯଦି ଆଗକୁ ବଢ଼େ ଆପଣ ଯୋଡ଼ି ହେବେ?
ବିଜୁ ଲିଗାସି, ବିଜୁ ବାବୁ କ'ଣ, ମୁଁ ବା ବିଜୁ ତାଙ୍କ ସହିତ ଲଢ଼ିଥିଲି। ଲଢ଼ିଲା ପରେ ଆମର କ'ଣ ହେଇଥିଲା ଜାଣିଛ କି ନାହିଁ?
ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ମଧ୍ୟ ଦେଇଥିଲେ ଆପଣ।
ତେରିକା କିଛି ତୁମେ ଜାଣିନ, ତୁମେ ନୂଆ ସାମ୍ବାଦିକ। ଯେଉଁଦିନ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ବିଜେପି ଦଳ ତରଫରୁ ତାଙ୍କ ସହିତ ଭୁବନେଶ୍ୱରରୁ ଲଢ଼େଇ କରୁଥିଲି।
ଆଜ୍ଞା।
ସେ ଯେଉଁଦିନ ଜିତିଲେ ସେଇଦିନ ମୋତେ କହିଲେ, ତୁ କାଲି ଆ ମୋ ସହିତ ରାତ୍ରି ଭୋଜନ କରିବୁ। କେତେଜଣ ରାଜନେତାଙ୍କର ଏଭଳି ଖୋଲା ହୃଦୟ ଅଛି ମୋତେ କହିଦେଲ ଟିକେ ଦେଖି। କ'ଣ
ସାର୍, ଆଜିକାଲି ରାଜନୈତିକ ନେତାମାନେ ସବୁ ଦଳ ଡେଉଁଛନ୍ତି ସାର୍। ରାଜନୈତିକ ଦଳମାନେ ତାଙ୍କ ସ୍ୱାଭିମାନକୁ ବିକି ଦଉଛନ୍ତି। ଗୋଟେ ଜାଗାରେ ହାରିଲେ ପୁଣି ଆଉ ଗୋଟେ ଦଳକୁ ଡେଉଁଛନ୍ତି।
ସେଥିରେ ତ ମୁଁ ସବୁଠୁ ବଡ଼ ଦୋଷୀ। ମୁଁ କୋଉ ଦଳ ଛାଡ଼ିନି।
ସାର୍, ଏମିତି ହେଲେ ରାଜ୍ୟର ସ୍ୱାର୍ଥ କେମିତି ଦେଖିବା?
ଦଳକୁ ଜୀବନର ଏକମାତ୍ର ଦଳ ବୋଲି ଭାବି କଲେ କୋଉ ଦଳ ସିନା ଠିକ୍ ଥିଲେ ତୁମେ ଠିକ୍ ରହିବ। ଯଦି ଦଳ ତାର ଗତିପଥ ପରିବର୍ତ୍ତନ କଲା, ତୁମେ କାହିଁ ସେ ଦଳ ରହିବ? ଅନେକ ସମୟରେ ଦଳ ବଦଳ ବାଲାଙ୍କୁ ଯେଉଁମାନେ ସମାଲୋଚନା କରନ୍ତି, ମୁଁ ତାଙ୍କର ସମର୍ଥନ କରେନି। ଆଗେ ବୁଝିବାକୁ ପଡ଼ିବ କୋଉ କାରଣରୁ ସେ ଦଳ ଛାଡ଼ିଲା। ସେ ବିଷୟରେ କେହି ସାମ୍ବାଦିକମାନେ ମାତ୍ର କେହି ପ୍ରଶ୍ନ ପଚାରିନାହାନ୍ତି। ଆପଣ କାହିଁକି ବିଜେପିରେ ମିଶିଥିଲେ, ଆପଣ କାହିଁକି ବିଜେପି ଛାଡ଼ିଲେ, ଆପଣ କାହିଁକି କଂଗ୍ରେସ ପରିବାରର ଲୋକ କଂଗ୍ରେସ ଛାଡ଼ିଲେ, ଆପଣ କାହିଁକି ବିଜୁ ଜନତା ଦଳ, ମୁଁ ତ ଛାଡ଼ିନି, ମୋତେ ବିଦା କରିଦେଇଛନ୍ତି।
ସାର୍, ଆଲୋଚନା ସରିଲା। ସାର୍, ଆପଣ ସ୍ୱାଧୀନ
ଜାଣିଛନ୍ତି କେବେ? ଜାଣିଛନ୍ତି କି?
ଭାବରେ ଲଢ଼ିପାରିବେନି?
ମୁଁ ତ ଲଢ଼ିଛି, ସ୍ୱାଧୀନ ଭାବରେ ବି ତ ଲଢ଼ିଛି, ବହୁତ ଭୋଟ ପାଇଛି।
କାରଣ ବିଜୁ ଜନତା ଦଳ ବିଦା କରିଦେଇଛନ୍ତି ବୋଲି କହୁଛନ୍ତି, ଯଦି ଆଉ ଥରେ ଡାକିବେ ଯିବେ?
କିଏ ଡାକିବ ମୋତେ? ମୁଁ ତ ଜାଣିନି ବିଜୁ ଜନତା ଦଳ କୋଉଟା। କିଏ ଡାକିବ? ତାଙ୍କ ମାଲିକ କିଏ? ତାଙ୍କ ମାଲିକଟା କିଏ?
ନବୀନ ବାବୁ।
ସାର୍, ଆପଣଙ୍କୁ ବବି ଦାସ ଡାକିଥିଲେ।
ବବି ଦାସ ଡାକି, ବବି ଦାସ ତାଙ୍କ ମାଲିକ, ସେ ବା କୀତଦାସ ବୋଲି ନିଜକୁ କହନ୍ତି। କୀତଦାସ ମାନଙ୍କୁ ନେଇ କ'ଣ ଦଳ ଗଢ଼ାଯାଏ? ଛାଡ଼, ଏସବୁ ବିଷୟରେ ଆଲୋଚନା କରି ଲାଭ ନାହିଁ। ଆଗକୁ କ'ଣ ହେଉଛି ଦେଖ।
ସାର୍, କିଛି ହବ ସାର୍?
Sir, thank you sir.